ଚମକାଇ ଦେଲା ନିର୍ବାଚନ ଫଳାଫଳ। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। କଂଗ୍ରେସକୁ ବହୁମତ ମିଳିବା ନେଇ ବୁଥ ବାହୁଡ଼ା ମତରେ ଦର୍ଶାଇଥିଲେ ବିଭିନ୍ନ ସଂସ୍ଥା। ଦିଲ୍ଲୀ ଅଫିସରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ସେପଟେ ଜମ୍ମୁ କାଶ୍ମୀରରେ ଓମାରକୁ ଆଗରେ ରଖି ଶାସନ କରିବ କଂଗ୍ରେସ। ନିର୍ବାଚନ ଫଳାଫଳକୁ ନେଇ ଚିନ୍ତାରେ କଂଗ୍ରେସ ଓ ବିଜେପି ଶିବିର। ଭୋଟରଙ୍କ ମୁଡ୍ ପରଖି ପାରୁନାହାନ୍ତି ନେତା। ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଦଶହରା ପରେ ରାଜ୍ୟ ବିଜେପିରେ ହୋଇପାରେ ନବକଳେବର। ଥଇଥାନ ହୋଇପାରନ୍ତି ଛାମୁଆ ନେତା। ମୋହନ ବାଣ୍ଟି ପାରନ୍ତି ନିଗମ ମୁଆଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି। ସରକାରଙ୍କ ପିଛା ଛାଡୁନି ଭରତପୁର ଥାନା ଅଡୁଆ। ପୁଣି ଗର୍ଜିଲେ ହାଇକୋର୍ଟ। କହିଲେ ସେନା କର୍ମଚାରୀଙ୍କୁ କେମିତି କରିବେ ବ୍ୟବହାର, ସବୁ ଥାନା ପାଇଁ ଆଣ ଏସ୍ଓପି। ନିଯୁକ୍ତି ମେଳା କରି ଚାକିରି ବାଣ୍ଟୁଛନ୍ତି ସରକାର। 282 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ନିଯୁକ୍ତି ପତ୍ର। ସେପଟେ ମେଳି ବାନ୍ଧିଲେ ଇଞ୍ଜିନିୟରିଂ ଛାତ୍ର ସଂଘ। ପଚାରିଲେ ଯାହାକୁ ବିରୋଧ କରୁଥିଲ ତାକୁ ଲାଗୁ କଲ କେମିତି? ପାଖେଇ ଆସୁଛି ସୁଭଦ୍ରା ଟଙ୍କା ପାଇବାର ସମୟ। କାଲି ଦିନ 12ଟା ଭିତରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। କାହାକୁ ମିଳିବ, କିଏ ପଡ଼ିବ ବାଦ, ଆଶା ଶଙ୍କାରେ ଆବେଦନକାରୀ। ସରକାରୀ କୋଠା ରଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଅଦିନରେ ରାଜ୍ୟରେ ଚାଲିଛି ରଙ୍ଗବୋଳା ରାଜନୀତିର ଚର୍ଚ୍ଚା। ବିଜେଡି କହିଲା ରଙ୍ଗ ବଦଳିଲେ ବଦଳିବନି ଚରିତ୍ର। ମୁହଁତୋଡ଼ ଜବାବ ଦେଲା ବିଜେପି। ଏବଂ ଆନ୍ତଃରାଜ୍ୟ ଗ୍ୟାଙ୍ଗ ହାତରେ ପୁଳା ପୁଳା ସୁନା ଓ ରୂପା ଗହଣା। ଢେଙ୍କାନାଳରେ ଗିରଫ ହେଲେ ଗ୍ୟାଙ୍ଗର 8 ଜଣ ସଦସ୍ୟ। 300 ଗ୍ରାମ ଗହଣା, 5 କେଜିରୁ ଅଧିକ ରୂପା। ଘରକୁ କଟର ମୁନିଆ ଲୁହା ରଡରେ କାଟି କରୁଥିଲେ ଚୋରି। ବିଭିନ୍ନ ସ୍ଥାନରେ ରହିଛି 40ରୁ ଅଧିକ ମାମଲା। ହରିୟାଣାରେ ସବୁ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ସରକାର ବିରୋଧୀ ହାୱା ଓ ମାଳ ମାଳ ପ୍ରସଙ୍ଗ ସତ୍ତ୍ୱେ ଏଠାରେ ବିଜେପିକୁ ହରାଇ ପାରିନାହିଁ କଂଗ୍ରେସ। ହରିୟାଣାରେ ବଡ଼ ବିଜୟ ସହ ଅନେକ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। କହିଛନ୍ତି ଦେଶରେ ଅନେକ ରାଜ୍ୟରେ ଲୋକେ କଂଗ୍ରେସ ପାଇଁ ନୋ ଏଣ୍ଟ୍ରି ଲଗାଇ ଦେଇଛନ୍ତି। ଏଥିପାଇଁ ସେ ଆସାମର ଉଦାହରଣ ଦେଇଛନ୍ତି।
क्या विनती का स्वीकार करेंगे।
କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି ମିଛ ପ୍ରତିଶ୍ରୁତି ଉପରେ ବିକାଶର ଗ୍ୟାରେଣ୍ଟି ଭାରି ପଡ଼ିଛି।
मोदी जी को जय श्री राम,
ନୂଆ ଇତିହାସ ରଚିଛି ହରିୟାଣା।
मोदी जी को जय श्री राम,
ବିଜେପି ନେତା ଓ କର୍ମୀଙ୍କୁ ବି ସେ ଅଭିନନ୍ଦନ ଜଣାଇଛନ୍ତି।
मोदी जी को जय श्री राम, मोदी जी को जय श्री राम,
सम्माननीय प्रधानमंत्री श्रीमान नरेंद्र मोदी जी का स्वागत करें।
मोदी जी।
सर्वप्रथम बंजारा समाज की समृद्ध सांस्कृतिक विरासत का प्रतीक महाराष्ट्र के मुख्यमंत्री माननीय श्रीमान एकनाथ शिंदे जी से कि वे कृपया सम्माननीय प्रधानमंत्री श्रीमान नरेंद्र मोदी जी का स्वागत करें।
ହରିୟାଣା ଜନତାଙ୍କୁ ପ୍ରଧାନମନ୍ତ୍ରୀ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
सर्वप्रथम बंजारा समाज की समृद्ध सांस्कृतिक विरासत का प्रतीक महाराष्ट्र के मुख्यमंत्री माननीय श्रीमान एकनाथ शिंदे जी से कि वे कृपया सम्माननीय प्रधानमंत्री श्रीमान नरेंद्र मोदी।
ହରିୟାଣାରେ ବଡ଼ ବିଜୟ ସହ ଅନେକ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ନେତା ଓ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଛନ୍ତି।
हरियाणा की ये जीत कार्यकर्ताओं के अथाक परिश्रम का परिणाम है। हरियाणा की ये जीत नड्डा जी और हरियाणा की टीम के प्रयासों की जीत है। हरियाणा की ये जीत अतिशय नम्र विनम्र ऐसे हमारे मुख्यमंत्री जी के कर्तव्यों की भी जीत है। साथियों, आज हरियाणा में झूठ की गुट्टी पर विकास की गारंटी भारी पड़ी है। हरियाणा की जनता ने नया इतिहास रच दिया है।
शायद आप लोगों को पूरी जानकारी नहीं होगी, हरियाणा का गठन 1966 में हुआ था। इतने वर्षों में बड़े बड़े दिग्गजों ने इस राज्य का नेतृत्व किया। शायद हिंदुस्तान में बहुत कम राज्य के नेता ऐसे होते हैं जिनको पूरा हिंदुस्तान जानता है।
ବିଜେପି ପୁଣି ଥରେ ରାଜ୍ୟରେ ହ୍ୟାଟ୍ରିକ୍ ମାରିଛି। ମୋଟ 90 ଆସନ ମଧ୍ୟରୁ ବିଜେପିକୁ ବହୁମତ ପାଇଁ ଆବଶ୍ୟକ ସଂଖ୍ୟକ ଆସନ ମିଳିସାରିଛି। ବିଜେପି 48 ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 37 ଆସନରେ ଆଗୁଆ ଅଛି। ତେବେ ସ୍ୱାଧୀନ ଅନ୍ୟ ଦଳ 5 ଆସନରେ ଆଗୁଆ ଅଛନ୍ତି। ଜେଜେପିୟୁ ଓ ଆଇଏନ୍ଏଲ୍ଡି ଭଳି ଆଞ୍ଚଳିକ ଦଳ ମୂଳପୋଛ ହୋଇଯାଇଛନ୍ତି। ଅଣଜାଟ ଭୋଟ ବିଜେପି ସପକ୍ଷରେ ଯାଇଛି। ସକାଳେ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଯଥେଷ୍ଟ ଆଗରେ ଥିବାବେଳେ ଇଭିଏମ୍ କାଉଣ୍ଟିଂ ବେଳେ କଂଗ୍ରେସ ତଳକୁ ଖସି ବିଜେପି ବହୁମତ ଆଡ଼କୁ ଅଗ୍ରସର ହୋଇଥିଲା।
ହରିୟାଣାରେ ବିଜେପିର ବାଜିମାତ ପରେ ଉତ୍ସବର ମାହୋଲ। ବିଜେପି ନେତା ଓ କର୍ମୀ ବିଜୟ ଉତ୍ସବ ମନାଉଛନ୍ତି। ତେବେ ହରିୟାଣାରେ ବିଜେପି କେମିତି ବିଜୟୀ ହେଲା, ସେ ନେଇ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। ହରିୟାଣାରେ କେମିତି ଜିତିଲା ବିଜେପି? କାହିଁକି କାମ ଦେଲାନି କଂଗ୍ରେସ ରଣନୀତି? ହରିୟାଣାର ବିଜେପି ସରକାର ବିରୁଦ୍ଧରେ ପୁଳାପୁଳା ଅଭିଯୋଗ ରହିଥିଲେ ବି ସେସବୁ କାମ ଦେଇନି। ନିର୍ବାଚନ ପ୍ରଚାରରେ ପ୍ରସଙ୍ଗ ପାଲଟିଥିବା ଆଣ୍ଟି ଇନକମ୍ବାନ୍ସି, କୃଷକଙ୍କ ଆକ୍ରୋଶ, ଖେଳାଳିଙ୍କ ଉପରେ ହୋଇଥିବା ଅତ୍ୟାଚାର ପ୍ରସଙ୍ଗ, ଅଗ୍ନିବୀର ଯୋଜନାକୁ ନେଇ ଆକ୍ରୋଶ କିଛି ବି କାମ ଦେଇନି। ହରିୟାଣା ଭୋଟରଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇପାରିନି ଏସବୁ ପ୍ରସଙ୍ଗ।
ଯେହେତୁ ନିର୍ବାଚନ ପରିଚାଳନା ଠିକରେ କଲେ ବିଜେପି, ତାର ବଡ଼ ଲେସନ୍ ହେଲା କି ତାଙ୍କର ଯେଉଁଠି ଆଣ୍ଟି ଇନକମ୍ବେନ୍ସି ରହୁଛି ତାକୁ କେମିତି ବିଟ୍ କରିବା ପାଇଁ କ'ଣ ରଣନୀତି ନେବେ, ଆଉ ସେଇଟା ସେ ହରିୟାଣାରେ ନେଇଛନ୍ତି।
ଅନ୍ୟପଟେ ବିଜେପି ତୃତୀୟ ଥର ବିଜୟୀ ହେବା ପଛରେ ଅନେକ କାରଣ ରହିଛି ବୋଲି କୁହାଯାଉଛି। ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଗୋଟି ଚାଳନା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇଥିବା କୁହାଯାଉଛି। ତୃଣମୂଳ ସ୍ତରରୁ ନିର୍ବାଚନ ପରିଚାଳନା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, କଂଗ୍ରେସର ଅତ୍ୟଧିକ ଆତ୍ମବିଶ୍ୱାସ, ଆପ୍ ଓ କଂଗ୍ରେସ ଅଲଗା ଅଲଗା ଲଢ଼ିବା।
ଗୋଟେ ପୋଲାରାଇଜ୍ଡ ଇଲେକ୍ସନ ହେଲା। ସେଠି ଯେଉଁ ଛୋଟ ଛୋଟ ଦଳମାନେ ଥିଲେ ସେମାନେ ସ୍କୁଇଜ୍ ହେଇଗଲେ ଏବଂ ଯେଉଁମାନେ ଜାଟ ଶାସନ ବିରୁଦ୍ଧରେ ଅଛନ୍ତି ବା ଜାଟମାନଙ୍କ ପ୍ରାଧାନ୍ୟ ବିରୁଦ୍ଧରେ ଅଛନ୍ତି ସେମାନେ ସିଫ୍ଟ କରି ବିଜେପିକୁ ଭୋଟ ଦେଇଦେଲେ।
ହରିୟାଣା ନିର୍ବାଚନ ଫଳାଫଳ ବିଜେପି ଶିବିରରେ ଉତ୍ସାହ ଭରିଦେଇଥିବା ବେଳେ ବିରୋଧୀ କଂଗ୍ରେସ ଶିବିରରେ ନିରାଶା ଆଣିଦେଇଛି। ଆସନ ସଂଖ୍ୟା ବଢ଼ିଥିଲେ ବି କଂଗ୍ରେସ କ୍ଷମତାକୁ ଫେରିପାରିନି। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ପରାସ୍ତ ହୋଇଛି। 90 ଆସନ ବିଶିଷ୍ଟ ବିଧାନସଭାରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ବହୁମତ ଆଡ଼କୁ ଅଗ୍ରସର ହୋଇଛି। ଏନ୍ସି କଂଗ୍ରେସ ମେଣ୍ଟ 49 ଆସନରେ ଆଗୁଆ ଥିବାବେଳେ ବିଜେପି 29, ପିଡିପି 3, ଅନ୍ୟ 9 ଆସନରେ ଆଗୁଆ ଅଛନ୍ତି। ଜମ୍ମୁରେ ବିଜେପି ଭଲ କରିଥିବା ବେଳେ କାଶ୍ମୀର ଘାଟିରେ ମେଣ୍ଟ ଭଲ ପ୍ରଦର୍ଶନ କରିଛି। ଘାଟିରେ ଧାରା 370 ହଟିବା ପରେ ବିଧାନସଭା ନିର୍ବାଚନ ହୋଇଛି। 2014ରେ ରାଜ୍ୟରେ ବିଜେପି ପିଡିପି ମେଣ୍ଟ ସରକାର ହୋଇଥିଲେ ବି ପରେ ଭାଙ୍ଗି ଯାଇଥିଲା। ହରିୟାଣା ଓ ଜମ୍ମୁ କାଶ୍ମୀରର ଫଳାଫଳ ପରେ ଦୁଇ ଦଳର ଅଡୁଆ ବଢ଼ାଇଛନ୍ତି ଭୋଟର। ଏବେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଭୁଲ ବୋଲି ପ୍ରମାଣିତ ହେବା ପରେ ଏଭଳି ଚର୍ଚ୍ଚା ଅଧିକ ହୋଇଛି।
ଆସିଲା ଜାମ୍ମୁ କାଶ୍ମୀର ଓ ହରିୟାଣାର ନିର୍ବାଚନ ଫଳାଫଳ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ଉପରେ କ'ଣ ପକାଇବ ପ୍ରଭାବ? ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ଓ ଜାମ୍ମୁ କାଶ୍ମୀରରେ ରାହୁଲ ଉମରଙ୍କ ଯୋଡ଼ି ବିଜୟ ଧ୍ୱଜା ଉଡ଼ାଇଛନ୍ତି। ସାଧାରଣ ନିର୍ବାଚନ ପରେ ହୋଇଥିବା ଏହି ନିର୍ବାଚନର ଫଳାଫଳ ଉପରେ ପୁରା ଦେଶର ନଜର ରହିଥିଲା। ଯେଉଁ ଫଳାଫଳ ଆସିବା ପରେ ଆଗାମୀ ନିର୍ବାଚନ ପାଇଁ ଅଙ୍କ କଷା ଆରମ୍ଭ ହୋଇଛି। ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ଆସିଥିବା ଫଳାଫଳ ଉଭୟ ରାଜ୍ୟରେ ରାଜନୈତିକ ପାରାକୁ ବଢ଼ାଇ ଦେଇଛି। ଉଭୟ ବିଜେପି ଓ କଂଗ୍ରେସ ପାଇଁ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଏବେ ସମ୍ମାନର ପ୍ରଶ୍ନ ପାଲଟିଛି। କାରଣ ଜାମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ସଂକେତ ଦେଇଛି, ଭୋଟରଙ୍କ ମୁଡ୍ ପରଖିବା ଆଉ ସହଜ ନୁହେଁ। ବିରୋଧକୁ ପ୍ରତ୍ୟାଖ୍ୟାନ, ପ୍ରତିଶ୍ରୁତିକୁ ଜନମତ। ଉଭୟ ଜାମ୍ମୁ କାଶ୍ମୀର ଓ ହରିୟାଣାରେ କିଛି ଏମିତି ସ୍ଥିତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟକୁ ଟାର୍ଗେଟ କରିବା ବିଜେପିକୁ ମହଙ୍ଗା ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ହରିୟାଣାରେ ବିଜେପିକୁ ଅନେକ ପ୍ରସଙ୍ଗରେ ଟାର୍ଗେଟ କରି କଂଗ୍ରେସ ସମଦଶା ଭୋଗିଥିବା କୁହାଯାଉଛି। କିନ୍ତୁ ଉଭୟ ଜାମ୍ମୁ କାଶ୍ମୀର ଓ ହରିୟାଣାରେ ପ୍ରତିଶ୍ରୁତି ଦେଇଥିବା ଦଳକୁ ମିଳିଛି ବିଜୟର ସ୍ୱାଦ। ତେଣୁ ଏହି ଫଳାଫଳର ପ୍ରତିଫଳନ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିପାରେ। ଜାମ୍ମୁ କାଶ୍ମୀର ଭଳି ମହାରାଷ୍ଟ୍ର ରାଜନୀତିରେ ଅନେକ ଗୁଡ଼ିଏ ଆଞ୍ଚଳିକ ଦଳର ଦବଦବା ରହିଛି। ଜାମ୍ମୁ କାଶ୍ମୀର ଭଳି ନିର୍ବାଚନ ପୂର୍ବରୁ ଅନେକ ଥର ରାଜନୈତିକ ପରିବର୍ତ୍ତନ ମଧ୍ୟ ଦେଖିଛି ମହାରାଷ୍ଟ୍ର। ଅନ୍ୟପଟେ ହରିୟାଣା ଭଳି ଝାଡ଼ଖଣ୍ଡରେ ମଧ୍ୟ ରାଜନୈତିକ ବାଧ୍ୟବାଧକତାରେ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଏବେ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ଉଭୟ ରାଜ୍ୟର ଭିନ୍ନ ଫଳାଫଳ ଭୋଟରଙ୍କ ଭିନ୍ନ ମତକୁ ଇଙ୍ଗିତ କରୁଛି। ଏହା ସଂକେତ ମଧ୍ୟ ଦେଉଛି, ତୃଣମୂଳ ସ୍ତରରେ ବିଜେପି ନିଜର ଶକ୍ତି ବୃଦ୍ଧି କରୁଥିବା ବେଳେ କଂଗ୍ରେସ ସପକ୍ଷରେ ବାତାବରଣ ତିଆରି ହେଉଛି। କିନ୍ତୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ଉଭୟ ଦଳ ପାଇଁ ଚ୍ୟାଲେଞ୍ଜ ବି ରହିଛି। ଦଳୀୟ ନେତାଙ୍କୁ ଏକାଠି କରି ଆଗକୁ ବଢ଼ିଲେ କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହେବ। ସେହିଭଳି ସରକାରୀ ବିରୋଧୀ ହାୱାକୁ ପ୍ରତିହତ କରିପାରିଲେ ବିଜେପିର ବିଜୟ ସମ୍ଭାବନା ବଢ଼ିବ। Bureau report, Kanak news.
ପୂଜା ପରେ ବିଜେପିର ହେବ ନବକଳେବର। ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କୁ ଭେଟିବା ପରେ ଦଶହରା ସରୁ ସରୁ ନୂଆ ମୋହନଙ୍କ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅକ୍ଟୋବର ପରେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ମଧ୍ୟ ଚୟନ କରାଯିବ।
ପୂଜା ପରେ ବିଜେପିର ନବକଳେବର। ମନ୍ତ୍ରିମଣ୍ଡଳ ଓ ସଂଗଠନରେ ହେବ ପରିବର୍ତ୍ତନ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମନ୍ତ୍ରୀ। ସରକାରଙ୍କୁ ଏହାରି ଭିତରେ 100 ଦିନ ବିତି ଯାଇଛି। ଏବେ ବି ଏକାଧିକ ପଦ ନେଇ କାର୍ଯ୍ୟ କରୁଛନ୍ତି ମନ୍ତ୍ରୀ। ସେମାନଙ୍କ କାର୍ଯ୍ୟଭାର କମ୍ ପାଇଁ ପ୍ରୟାସ କରିବେ ମୋହନ ସରକାର। ଆହୁରି 6ଟି ମନ୍ତ୍ରୀ ପଦ ଲାଗି ପଦକୁ ପୂରଣ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ମୋହନ ତାଙ୍କ ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ସାମିଲ କରିବେ, ଏନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଆଞ୍ଚଳିକତା, ମହିଳା, ବରିଷ୍ଠ ଏବଂ ନୂଆ ମୁହଁଙ୍କୁ ମିଳିପାରେ ମନ୍ତ୍ରୀପଦ।
ଯେଉଁ ଅଞ୍ଚଳ ଗୁଡ଼ିକ ଟିକେ ଉପେକ୍ଷିତ ହେଇଛି ସେ ଅଞ୍ଚଳକୁ ନେବେ ଏବଂ ଯେଉଁ ସମାଜ ଗୁଡ଼ିକ ଏଥିରେ ଠିକ୍ ଭାବରେ ସ୍ୱୀକୃତ ହେଇନି, ଦଳିତ ଆଦିବାସୀମାନେ ହେଇପାରିଥାନ୍ତି, ଆଉ ଗୋଟାଏ ଗୋଷ୍ଠୀ ମଧ୍ୟ ବି ଚଷା ଖଣ୍ଡାୟତମାନଙ୍କର ପ୍ରତିନିଧିତ୍ୱ ହୁଏତ ରହିଛି, କିନ୍ତୁ ଅନ୍ୟ କିଛି ସମ୍ପ୍ରଦାୟକୁ ଏଥିରେ ଆଣିବାକୁ ପଡ଼ିବ। ସେଥିପାଇଁ ହୁଏତ ଏହି ସମ୍ପ୍ରସାରଣ ସମୟରେ ମୋହନ ଚରଣ ମାଝୀ ବ୍ୟବସ୍ଥା କରିବେ।
ବିଭିନ୍ନ ଅଞ୍ଚଳ ଯେଉଁମାନେ ଯାହାକୁ ପ୍ରତିନିଧିତ୍ୱ ଦିଆଯାଇପାରି ନାହିଁ ସେ ଅଞ୍ଚଳରୁ ନିଆଯିବ ଏବଂ ତା ଭିତରେ କାଷ୍ଟ କନସିଡରେସନ୍ ରହିଛି, ବିଭିନ୍ନ ଜାତି ସମ୍ପ୍ରଦାୟକୁ ମଧ୍ୟ ସାମିଲ କରିବାର ପ୍ରଶ୍ନ ଅଛି ଏବଂ ସେ ନେଇକରି ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ସେଠି ନିଶ୍ଚିତ ଭାବରେ ବରିଷ୍ଠ ନେତାଙ୍କ ସହିତ ପରାମର୍ଶ କରିବେ ଯେ କାହାକୁ କେଉଁ ମୁହଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ।
ସାଂଗଠନିକ କ୍ଷେତ୍ରରେ ହେବ ଆମୂଳଚୂଳ ପରିବର୍ତ୍ତନ। ମଣ୍ଡଳଠାରୁ ରାଜ୍ୟ ସଭାପତି ପାଇଁ ହେବ ନିର୍ବାଚନ। ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ କ୍ଷିପ୍ର ଗତିରେ ଚାଲିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱର ଆସି ଏହି ଅଭିଯାନକୁ ଦିଗ୍ଦର୍ଶନ ଦେବା ପରେ ସଦସ୍ୟତା ସଂଗ୍ରହରେ ଲାଗିପଡ଼ିଛନ୍ତି ନେତା, ମନ୍ତ୍ରୀ ଏବଂ ଛାମୁଆ ସଂଗଠନ। ଦୁଇଟି ପର୍ଯ୍ୟାୟରେ ହେଉଥିବା ସଦସ୍ୟତା ଅଭିଯାନ ଅକ୍ଟୋବର 31 ତାରିଖରେ ଶେଷ ହେବ। ଏହାପରେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଚୟନ କରାଯିବ। ମନମୋହନ ସାମଲଙ୍କୁ ପୁଣି ଥରେ ସଭାପତି ଦାୟିତ୍ୱ ମିଳିବ ନା ଆଉ କିଏ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବ, ତା ଉପରେ ରହିବ ସମସ୍ତଙ୍କ ନଜର।
ଆଗାମୀ ଦିନରେ ସକ୍ରିୟ ସଦସ୍ୟ ତାର ମଧ୍ୟ ସମୟ ସାରଣୀ ନିର୍ଦ୍ଧାରଣ ହେଇଛି। ତାପରେ ଆମର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଅଛି, ଯେଉଁ ମଣ୍ଡଳ ଅଛି, ତାର ଜିଲ୍ଲା ଅଛି, ରାଜ୍ୟ ଅଛି ଆଉ କେନ୍ଦ୍ର ଅଛି, ଏଥିରେ ଏ ପ୍ରକ୍ରିୟା ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଜେପି ସରକାରକୁ 100 ଦିନ ବିତି ଯାଇଥିଲେ ସୁଦ୍ଧା ନିଗମ, ବୋର୍ଡ ଉପଦେଷ୍ଟା ଭଳି ପଦଗୁଡ଼ିକ ଏପର୍ଯ୍ୟନ୍ତ ଖାଲି ପଡ଼ି ରହିଛି। ନିର୍ବାଚନ ନ ଲଢ଼ି ଦଳକୁ ସରକାରରେ ଆଣିଥିବା ନେତାମାନେ ଏହି ପଦ ଲାଗି ଚାହିଁ ରହିଛନ୍ତି। ଆଉ ଦୁର୍ଗାପୂଜା ପରେ ପରେ ଏହି ପଦବୀ ପୂରଣ କରାଯିବ ବୋଲି କହୁଛନ୍ତି ବିଜେପି ରାଜ୍ୟ ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢ଼ିଲା ରାଜ୍ୟର ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସମୟସୀମା। ଇଏ ସରକାରୀ କର୍ମଚାରୀଙ୍କୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଗ୍ରାଚୁଇଟି ସୀମାକୁ ବଢ଼ାଇ ଦିଆଯାଇଛି। 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବଢ଼ିଲା ଏହି ଗ୍ରାଚୁଇଟି ସୀମା। ପିଛିଲା ଭାବେ 2024 ଜାନୁଆରୀ 1ରୁ ଏହା ଲାଗୁ ହେବ। ତେବେ ବଢ଼ିଲା ରାଜ୍ୟର ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, କ'ଣ ରହିଛି ଏ ନେଇ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ପ୍ରକାର ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି କହିଲେ ଅତୃପ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀମାନଙ୍କ ଗ୍ରାଚୁଇଟି ସୀମା ଆପଣ ଦେଖିବେ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏହା ଆପଣ ଦେଖିବେ ଜାନୁଆରୀ 1 2024ରୁ ପିଛିଲା ଭାବେ ଆପଣ ଦେଖିବେ ଏହା ଲାଗୁ କରାଯିବ। ଏବଂ ଯାହା ମଧ୍ୟ ଆପଣ ଦେଖିବେ ପୂର୍ବରୁ 15 ଲକ୍ଷ ଥିଲା, ତାହାକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ସରକାରୀ କର୍ମଚାରୀଙ୍କ ମନୋବଳକୁ ଆପଣ ଦେଖିବେ ବଢାଇବ ବୋଲି ମଧ୍ୟ କୁହାଯାଇପାରେ। ଏବଂ ଆପଣ ଦେଖିବେ କେନ୍ଦ୍ର ସରକାର ମଧ୍ୟ 1/1/2024ରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସରେ ଆପଣ ଦେଖିବେ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ ମଧ୍ୟ ବୃଦ୍ଧି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ରହିଛି ପେନସନ କଥା ରହିଛି ଏବଂ ଆପଣ ଦେଖିବେ ଇଏ ଯୋଉ ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ମଧ୍ୟ ରହିଛି ଯେ ଅବସରକାଳୀନ ଯୋଉ ଗ୍ରାଚୁଇଟି ରହିଛି।
ନିହାତି ରୂପେ ସିମ୍ପୁଲ, ଇଏ ପୂଜା ଭେଟି ବୋଲି ଆମେ କହିପାରିବା ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଢେଙ୍କାନାଳରେ 8 ଜଣିଆ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ତେବେ ଏହି ଅନ୍ତରାଜ୍ୟ ଡକାୟତ ମାନେ ବିଭିନ୍ନ ଜିଲ୍ଲାରୁ ପ୍ରାୟ ଘର ଝରକା ଓ ଗ୍ରିଲ୍ କାଟି ଘରୁ ଚୋରି କରିଥାନ୍ତି। ସେମାନଙ୍କଠାରୁ 300 ଗ୍ରାମ ସୁନା ଗହଣା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା, ନଗଦ 2 ଲକ୍ଷ ଟଙ୍କା, ସ୍ୱିଫ୍ଟ ଡିଜାୟାର କାର୍ ଏବଂ ବୁଲେଟ ମୋଟର ସାଇକେଲ, 7ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହି ଡକାୟତ ଘରୁ ଚୋରି ସମୟରେ ବ୍ୟବହାର କରୁଥିବା କଟର, ମୁନିଆ, ଲୁହା ରଡକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଡକାୟତ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କଟକ ବାଙ୍କି ଅଞ୍ଚଳର ବିଜୟ କୁମାର ସାହୁ ଥିବାବେଳେ ଅନ୍ୟ ସଦସ୍ୟମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳର ଜଗା ବେହେରା, ଖୋର୍ଦ୍ଧା ମୈତ୍ରୀବିହାର ଅଞ୍ଚଳର ଦିଲ୍ଲୀପ ନାୟକ, ଇନଫୋସିସ୍ ଥାନା ଅଞ୍ଚଳର ସନ୍ତୋଷ ବେହେରା, ଏୟାରଫିଲ୍ଡ ଥାନା ଅଞ୍ଚଳର ଦାଶରଥୀ ବିଷୋୟୀ, କଟକ ବାଙ୍କି ଅଞ୍ଚଳର ବିଜୟ ସାହୁ ଓ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳର ରାମମୈତ୍ରୀ ଆଚାର୍ଯ୍ୟ, କଟକ ବାଙ୍କି ଅଞ୍ଚଳର ଆଶିଷ ମହାରଣା, କଟକ ତିଗିରିଆ ଅଞ୍ଚଳର ହୀରା ସୁନ୍ଦର ମହାପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଡକାୟତ ଗ୍ୟାଙ୍ଗ ନାମରେ ଢେଙ୍କାନାଳରେ 23ଟି ମାମଲା ଥିବାବେଳେ ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 40ରୁ ଅଧିକ ମାମଲା ରହିଛି।
ଢେଙ୍କାନାଳ ପୋଲିସ ଆଜି ଗୋଟେ ବଡ଼ ବର୍ଗଲାରୀ ଗ୍ୟାଙ୍ଗକୁ ଧରିଛି। ଆଜି ଆମେ 8 ଜଣକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ 7।
ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଜି ଲୋକସେବା ଭବନରେ ଭିଡ଼ ଦେଖାଦେଇଥିଲା। ବିଭିନ୍ନ ବିଭାଗରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି ପତ୍ର ବାଣ୍ଟି ଗୁରୁ ମନ୍ତ୍ର ବି ଦେଇଛନ୍ତି ମୋହନ ମାଝୀ।
ନିଯୁକ୍ତି ବାଣ୍ଟିଲେ ସରକାର, ବିରୋଧ କଲେ ଆଶାୟୀ। ଲୋକସେବା ଭବନରେ ନବନିଯୁକ୍ତଙ୍କ ଭିଡ଼। 282 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଓଡ଼ିଶା ଖଣି ନିଗମରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ 79 ଜଣ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ଦେବା ସହ ଗୁରୁମନ୍ତ୍ର ଦେଇଛନ୍ତି ମୋହନ। ଯନ୍ତ୍ରୀଙ୍କୁ ନେଇ ଓଡ଼ିଶାରେ ଭିନ୍ନ ଛବି ତିଆରି ହୋଇଛି, ତାହାକୁ ସୁଧାରିବାକୁ ସଚୋଟତାର ପାଠ ପଢ଼ାଇଛନ୍ତି ମୋହନ। ସରକାରଙ୍କ 100 ଦିନର ସଫଳତା ଓ ନିର୍ବାଚନରେ ନିଯୁକ୍ତି ନେଇ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ସରକାର ଆସିବା ପରେ ହିଁ ସମୟ ଅନୁସାରେ ଆଜି ତାକୁ ଗୁରୁତ୍ୱ ପ୍ରଦାନ କରି ନିଯୁକ୍ତି ଦେବାର ଇଏ ପ୍ରକ୍ରିୟାକରଣ ଇଏ ଚାଲୁ ରହିଛି।
ଲୋକସେବା ଭବନରେ ନିଯୁକ୍ତି ପତ୍ର ବଣ୍ଟା ହେଉଥିବା ବେଳେ ରେଡ୍କ୍ରସ୍ ଭବନରେ ନିଯୁକ୍ତିକୁ ନେଇ ତେଜିଛି ବିରୋଧ। ବିରୋଧୀ ଦଳରେ ଥିବାବେଳେ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ବିଜେପି ବିଧାନସଭାରେ ବିରୋଧ କରୁଥିଲା, ଏବେ ସେହି ନୋଟିଫିକେସନରେ କିଭଳି ନିଯୁକ୍ତି ବାଣ୍ଟୁଛି ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ପୂର୍ବ ସରକାର ସମୟରୁ ପ୍ରକାଶିତ ଗେଜେଟ୍ ବିଜ୍ଞପ୍ତିକୁ ନେଇ ହାଇକୋର୍ଟରେ ଚାଲିଛି ମାମଲା। ପୂର୍ବରୁ ମୁକେଶ ମହାଲିଙ୍ଗ ଧ୍ୟାନ ଆକର୍ଷଣ କରି ନୋଟିସ୍ ଜରିଆରେ ବିଧାନସଭାରେ କରିଥିଲେ ବିରୋଧ। ଓପିଏସ୍ସି ବଦଳରେ ଗେଟ୍ ଜରିଆରେ ନିଯୁକ୍ତି ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶାୟୀ। ଏବେ ପୁରୁଣା ନୋଟିଫିକେସନରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲେ ଆଶାୟୀ। ନିଯୁକ୍ତିକୁ ନେଇ ଆଶାୟୀଙ୍କ ବିରୋଧ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଦୁଇଟି ଡିପାର୍ଟମେଣ୍ଟର କେସ୍ କୋର୍ଟରେ ସବଜୁଡ଼ିସ୍ ଅଛି ଏବଂ ଆମେ ଅପେକ୍ଷା କରିଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରାୟ ଆସିବ। ତା ପୂର୍ବରୁ ସରକାର ତରବରିଆ ଭାବରେ କାହିଁକି, କେଉଁ ଉଦ୍ଦେଶ୍ୟରେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି?
ତା ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ଯେହେତୁ ସ୍ୱାସ୍ଥ୍ୟ ବିଭାଗର 104 ଜଣଙ୍କର କଥା ଅଛି, ତାର ଆମେ ଏଇ ନିଯୁକ୍ତି ମେଳାରେ ମୋର ଉପସ୍ଥାପନ କରିଥିଲି ଏବଂ ଯଦି ସେତିଭଳିଆ କିଛି ଅଛି ତ ମୋର ଆମେ ତାକୁ କ'ଣ ହେଉଛି ଦେଖିବୁ।
ପୂର୍ବରୁ ପରୀକ୍ଷାରେ ଅନିୟମିତତା ଓ ଏବେ ନିଯୁକ୍ତିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେଣି ଛାତ୍ରଛାତ୍ରୀ। ତେଣୁ ଯଥାଶୀଘ୍ର ଏନେଇ ଦ୍ୱନ୍ଦ୍ୱ ଦୂର ନ କଲେ ଆଗକୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।